ସମ୍ପର୍କ ଏକ ସୂତାଖିଅ ପରି, ଥରେ ଛିଣ୍ଡିଗଲେ ପରେ ତାକୁ ଆଉ ଯୋଡ଼ି ହୁଏ ସତ, କିନ୍ତୁ ଗଣ୍ଠି ମିଳେଇବାକୁ ପଡ଼େ। ଆଉ ସେଇ ଗଣ୍ଠି ବାରମ୍ବାର ମନେ ପକାଇଦିଏ ସେ ହେଉଛି ଛିଣ୍ଡି ଯାଇଥିବା ଦୁଃଖଦ ମୁହୂର୍ତ୍ତକୁ। କ୍ଷମା ମୁଁ ବାରମ୍ବାର କରିପାରିବି, ଏଇଟା ମୋ ସଂସ୍କାର ମୋତେ ଶିଖାଇଛି, କିନ୍ତୁ ଭରସା କେବଳ ଗୋଟେ ଥର ହିଁ କରିବି। ଗୋଟେ କଥା କହିବି, ପ୍ରେମ କର, ଝଗଡ଼ା କର, ଅଭିମାନ କର, ଇଚ୍ଛା ନାହିଁ ଯଦି କଥା ବି ନ ହୁଅ, କିନ୍ତୁ କେବେ କାହା ସହ ମିଛ ପ୍ରେମର ନାଟକ କର ନାହିଁ। ବହୁତ କଷ୍ଟ ହୁଏ ୟାର। ଖୁସି ତାହା ନୁହେଁ ଯୋଉଠି ଧନ ମିଳେ, ଖୁସି ହେଉଛି ତାହା ଯୋଉଠି ମନ ମିଳେ। ଜୀବନ ସାରା ଶାନ୍ତିରେ ରହିବା ପାଇଁ ହେଲେ ଅଧିକ ଧନ ସମ୍ପତ୍ତି ଲାଗେନି, ମନକୁ ବୁଝିଲା ଭଳି ଜଣେ ଜୀବନସାଥୀ ହିଁ ଯଥେଷ୍ଟ। ଭରସା ଆଉ ବିଶ୍ୱାସ ଦୁଇଟି ଯାକ ଅଲଗା ଶବ୍ଦ ହୋଇପାରେ, ହେଲେ ଅର୍ଥ ମୋର ଭରସା ଅଛି ତୁମେ ମୋ ବିଶ୍ୱାସ ଭାଙ୍ଗିବ ନାହଁ, ମୋର ବିଶ୍ୱାସ ଅଛି ତୁମେ ମୋ ଭରସା କେବେ ତୁଟିବାକୁ ଦେବନି। ମଣିଷ ଯେତେ ବି ବ୍ୟସ୍ତତା ଭିତରେ ଥାଉ ନା କାହିଁକି, ତା କଥା ପରେ ନିଶ୍ଚୟ ମନେପଡ଼େ ଯାହାକୁ ସେ ତା ଜୀବନଠୁ ଅଧିକା ଭଲ ପାଏ। ଯେତେବେଳେ ନୂଆ ନୂଆ ସମ୍ପର୍କ ଗଢ଼ିଉଠେ, ସେତେବେଳେ କେତେ ମିଠା କଥା ଆଉ ସ୍ନେହ ପ୍ରେମର ସମୟ ବଦଳି ପଡ଼େ। ଆଉ ଯେତେବେଳେ ସେହି ସମ୍ପର୍କ ପୁରୁଣା ହୁଏ, ସେତେବେଳେ ସେ ମିଠା କଥା ଆଉ ସ୍ନେହ ଆଉ ପ୍ରେମ ପାଇଁ ସମୟ ନଥାଏ। ତୁମେ କେତେ ବି ମନ ପ୍ରାଣ ଦେଇକି ସମ୍ପର୍କ ଯୋଡ଼ ନା କାହିଁକି, ଦିନେ ନା ଦିନେ ମଣିଷ ତାର ଅସଲି ଚେହେରା ଦେଖେଇ ଚାଲିଯିବ। ଦୁନିଆରେ।